ଆପଣ ଆଜି ଦେଖିବେ ଆଜି ଲୁଲୁ ଭାଇଙ୍କର ଅଷ୍ଟମ ଶ୍ରାଦ୍ଧବାର୍ଷିକୀ। ଲୁଲୁ ଭାଇଙ୍କ ପାଖରେ ଗୋଟେ ଏମିତି ଗୋଟେ ଶକ୍ତି ଥିଲା, ଗୋଟେ ଚୁମ୍ବକୀୟ ଶକ୍ତି ଥିଲା। ସମସ୍ତ ଖାଲି ଆମ ମାନେ ସାରା ଓଡ଼ିଶାରେ ପ୍ରତିଟି ଜିଲ୍ଲାରେ, 30ଟି ଜିଲ୍ଲାରେ ତାଙ୍କର ପ୍ରତିରେ ଯୁବକମାନେ ଥିଲେ। ଆଜି ଦେଖିବେ ଅଲ୍ ଓଡ଼ିଶାରେ 30ଟି ଜିଲ୍ଲାରେ ଆଜି ଅମିୟ ଭାଇଙ୍କ ନେତୃତ୍ୱରେ, ଯିଏ ଆବାହକ ଅଛନ୍ତି ଅମିୟ ଭାଇ, ଯୁବ ମାନେ ଯିଏ ଅଛି ସମାଜସେବୀ ଅମିୟ ଭାଇ, ତାଙ୍କ ନେତୃତ୍ୱରେ ଆଜି ମାନେ ପ୍ରତି ଜିଲ୍ଲାରେ ଆପଣଙ୍କର ଆମର ପାରାଦ୍ୱୀପ, ଜଗତସିଂହପୁର, କଟକ, ଯାଜପୁର, ପ୍ରତି ଜିଲ୍ଲାରେ ଦେଖିବେ କେଉଁଠି ବ୍ଲଡ଼ ଡୋନେସନ୍ ହେଉଛି, କେଉଁଠି ଅନାଥ ଆଶ୍ରମରେ ଦିଆହେଉଛି, ଆମର ଦିଆହେଉଛି, କିଛି ଖାଦ୍ୟ ଦିଆହେଉଛି, କେଉଁଠି ମେଡ଼ିକାଲରେ ଫଳ ବଣ୍ଟନ କରାହେଉଛି, ବିଭିନ୍ନ ଜାଗାରେ ସବୁ କିଛି କିଛି ମାନେ ଇଏ କରାହେଉଛି, କେଉଁଠି ତିଳ ତର୍ପଣ ହେଉଛି। ମାନେ ସବୁ ଜିଲ୍ଲାରେ ଆମେ କରିଛୁ। ଏଇଟା ଖାଲି ଜନ୍ମ ତାଙ୍କ ଶ୍ରାଦ୍ଧ ବାର୍ଷିକୀ ସବୁ ବର୍ଷ ଆମେ କରିବୁ ବୋଲି ଅମିୟ ଭାଇଙ୍କ ନେତୃତ୍ୱରେ ଆମେ ପ୍ରତିଜ୍ଞା ନେଇଛୁ। ଲୁଲୁ ଭାଇ ଯେଉଁ କହୁଥିଲେ, ଲୁଲୁ ଭାଇଙ୍କ ସେଇଟା ଅଦ୍ୱିତୀୟ, ତାଙ୍କ ବିଷୟରେ କହିଲେ କି ସରିବନି। ତାଙ୍କୁ ମାନେ ଗୋଟେ ମାନେ ଭାଇ ବୋଲି, ମାନେ ଭାଇ ଯେଉଁ ୱାର୍ଡ଼ଟା ତାଙ୍କ ପାଖରେ ଥିଲା, ସାହସ ଥିଲା। ତାଙ୍କୁ ଦେଖିଲେ ଆମକୁ ସାହସ ଲାଗେ। ଗୋଟେ ଆଜି ଅର୍ଡ଼ର ଦେଲେ, ଆଜି ଏଇ ଜିନିଷ ଗୋଟେ ଅନ୍ୟାୟ ବିରୁଦ୍ଧରେ ଲଢ଼େଇ ହେବ, ରାଜରାସ୍ତା ବନ୍ଦ ହେବ, ଆମେ 100% ଇଏ କରୁଥିଲୁ। ମାନେ ସବୁବେଳେ ନ୍ୟାୟ ଇଏରେ ଥିଲେ ଆଉ ଗରିବଙ୍କର ଦୁଃଖ ସୁଖ ବୁଝୁଥିଲେ। ଆଉ ଗୋଟେ ଯୁବକ ମାନେ ଗୋଟେ ସାଧାରଣ ପରିବାରର ଗୋଟେ ଯୁବକ କେମିତି ସେ ଆସିବ, ରାଜନୀତିକୁ ଆସିବ, କେମିତି ସେ ଥଇଥାନ ହେବ, କେମିତି କ'ଣ ହେବ, ଗୋଟିଏ ଲିଡ଼ର ସେ ଯେକୌଣସି ଦଳ ମତ ନିର୍ବିଶେଷରେ ଆପଣ ଯାହାକୁ ପଚାରିବେ, ଭାଇ ଯେଉଁ ୱାର୍ଡ଼ଟା ଯେଉଁ ଥିଲା ଲୁଲୁ ଭାଇଙ୍କ ପାଖରେ ଦେଖାଯାଏ। ତାଙ୍କ ପାଖରେ ସେ ଚୁମ୍ବକୀୟ ଶକ୍ତି ଥିଲା, ମାନେ ଯୁବକମାନଙ୍କୁ କେମିତି ଟାଣି ଆଣନ୍ତି, ତାଙ୍କ ପାଖରେ ସେ ଶକ୍ତି ଥିଲା।
ତେଣୁ ତାଙ୍କର ଆଜି ଅଷ୍ଟମ ଶ୍ରାଦ୍ଧ ଦିବସରେ
ପୁରା ଇଏ ଆମେ ଅଷ୍ଟମ ମାନେ ଶ୍ରାଦ୍ଧ ବାର୍ଷିକୀରେ ଆପଣଙ୍କୁ ତ କହିଲି, ସବୁ ଜାଗାରେ ଆମେ କରୁଛୁ, ପାଳନ କରୁଛୁ। ପାରାଦ୍ୱୀପଠୁ ଆରମ୍ଭ କରି ବିଭିନ୍ନ ପୁର ମାନେ ପ୍ରତି ଜିଲ୍ଲାରେ ଆମେ କରୁଛୁ। କେଉଁଠି ବ୍ଲଡ଼ ଡୋନେସନ୍ ଆରମ୍ଭ କରି ସବୁ ଜାଗାରେ ଆମେ ତାଙ୍କର ମାନେ ପାଳନ କରୁଛୁ।
ଲୁଲୁ ଭାଇଙ୍କର ଆଜି ଅଷ୍ଟମ ଶ୍ରାଦ୍ଧ ଦିବସ। ପାରାଦ୍ୱୀପ ନଗର କଂଗ୍ରେସ ତରଫରୁ ଏବଂ ଲୁଲୁ ଭାଇଙ୍କ ସ୍ମୃତି କମିଟି, ଯାହାର ଆବାହକ ଅମିୟ ଭାଇ, ଅମିୟ ଦାସଙ୍କ ଆବାହନରେ ଆମେ ପାଳନ କରୁଛୁ ପାରାଦ୍ୱୀପରେ ଆଜି। ବିଭିନ୍ନ ପ୍ରକାର ସେବାଶ୍ରମ, କନ୍ୟାଶ୍ରମ ସବୁଠି ପ୍ରାୟ ଏବେ ଆମେ ତାଙ୍କ ସହିତ ମିଶି ପାଳନ କରୁଛୁ। ସେମାନଙ୍କ ପାଖରେ, ସେମାନଙ୍କ ସହିତ ମିଶି ପାଳନ କରୁଛୁ।
କ'ଣ କ'ଣ ସବୁ କାର୍ଯ୍ୟ?
ପ୍ରଥମେ ତ ଏଇ ଯେଉଁ ସେବାଶ୍ରମ ଆମର ସାଇ ସେବାଶ୍ରମ ଏବଂ ସନ୍ତୋଷ ସେବାଶ୍ରମ, ସେଠି ଖାଇବା ପିଇବାର କାର୍ଯ୍ୟକ୍ରମ ଅଛି, ଅନ୍ନଦାନର କାର୍ଯ୍ୟକ୍ରମ ଅଛି, ସ୍ମୃତି ଚାରଣ ହେଇଛି, ଲୁଲୁ ଭାଇଙ୍କ ସ୍ମୃତି ଚାରଣ ହେଇଛି। ସେ କାର୍ଯ୍ୟକ୍ରମ ଚାଲିବ ଲଗାତାର। ଆଜି ଦିନ ସାରା ସକାଳଠୁ ଚାଲିଛି କାର୍ଯ୍ୟକ୍ରମ, ରାତି ସନ୍ଧ୍ୟା ପର୍ଯ୍ୟନ୍ତ ସରିବ। ସନ୍ତୋଷ ସେବାଶ୍ରମରେ ଆମର କାର୍ଯ୍ୟକ୍ରମ ଶେଷ ହେବ ସନ୍ଧ୍ୟାରେ।
କ'ଣ କହିବେ ଲୁଲୁ ମହାପାତ୍ରଙ୍କର, ତାଙ୍କ ବିଷୟରେ କ'ଣ କହିବେ?
ଲୁଲୁ ଭାଇ ତ ଅଦ୍ୱିତୀୟ। ମୁଁ ଯେତେବେଳେ ଛାତ୍ର ଥିଲି, ଛାତ୍ର ରାଜନୀତିରେ ଯୋଗ ଦେଲି, ସେତେବେଳେ ଲୁଲୁ ଭାଇ ଛାତ୍ର କଂଗ୍ରେସ, ଆମର National Students Union of India ଓଡ଼ିଶାର ସେ ମୁଖ୍ୟ ଥିଲେ, ସଭାପତି ଥିଲେ। ସେତେବେଳେ ତାଙ୍କ ସହିତ ଦେଖା, ତାଙ୍କର ବ୍ୟକ୍ତିତ୍ୱ ଏବଂ ତାଙ୍କ ଆଦର୍ଶରେ ଆମେ ବି ସେତେବେଳେ ଅନୁପ୍ରାଣିତ ହେଇ ରାଜନୀତିକି ଆସିଥିଲୁ। ତାଙ୍କୁ ସେ ତ ଅଦ୍ୱିତୀୟ ନେତୃତ୍ୱରେ ଅଦ୍ୱିତୀୟ, ଛାତ୍ରମାନଙ୍କ ପ୍ରତି କି ଯୁବକମାନଙ୍କ ପ୍ରତି ତାଙ୍କର ଯେଉଁ ଭଲ ପାଇବା କି ତାଙ୍କୁ ନେଇ ଯେଉଁ ଆଗକୁ ଚିନ୍ତା କରିବା କେବଳ ବୋଧେ ସେ ବିଚାରଧାରା କେବଳ ଲୁଲୁ ଭାଇଙ୍କର ଥିଲା। ସେଇଭଳିଆ କେଉଁ ନେତା ଆଉ ଜଣେ ସୃଷ୍ଟି ହେବା ଅସମ୍ଭବ। ଆମ ଆଖି ଆଗରେ କାହିଁ ଦେଖାଯାଉନି, ସେଇଭଳିଆ ନେତା ସୃଷ୍ଟି ହେବା ଅସମ୍ଭବ, ସେମିତି ଦେଖାଯିବନି ଆଖି ଆଗରେ।
ତେଣୁ ତାଙ୍କ ଶ୍ରାଦ୍ଧ ଦିବସରେ
ଶ୍ରାଦ୍ଧ ଦିବସରେ ତାଙ୍କୁ ମନେ ପକାଉଛୁ ଆମେ ଆଜି, ତାଙ୍କ ସ୍ମୃତିଚାରଣ କରୁଛୁ। ଭଗବାନ କରନ୍ତୁ ତାଙ୍କ ଆତ୍ମା ଶାନ୍ତିରେ ରହୁ ଏବଂ ସେ ଯାହା ସ୍ୱପ୍ନ ସବୁ ଦେଖିଥିଲେ, ତାଙ୍କୁ ଯେଉଁମାନେ ସବୁ ତାଙ୍କୁ ଆଦର୍ଶ ବୋଲି ମାନୁଛନ୍ତି, ଯେଉଁ ଆମ ଭଳି ଯୁବକମାନେ, ଛାତ୍ରମାନେ ଯେଉଁମାନେ ତାଙ୍କୁ ଜାଣିଛନ୍ତି, ପାଖରୁ ଦେଖିଛନ୍ତି, ସେଇ ଆଦର୍ଶ ଅନୁପ୍ରାଣିତ ହୋଇ ତାଙ୍କ ସ୍ୱପ୍ନକୁ ସାକାର କରନ୍ତୁ, ଏତିକି ଆଜି ସମସ୍ତ ଅନୁରୋଧ ନିବେଦନ।